ଜୟ ଜଗନ୍ନାଥ ସାଙ୍ଗମାନେ। ଓଡ଼ିଆ ଘରରେ କେତେ ପ୍ରକାର ଖାଇବା, ପଖାଳ ସହିତ ହେଉ ବା ଗରମ ସହିତ ହେଉ, କେତେ ପ୍ରକାର ଆଇଟମ୍ ଅଛି ଯେଉଁଟାକି ଖାଇବା। ବାହାରେ ଯେଉଁମାନେ ରୁହନ୍ତି, ଏମିତି ଆମରି ଓଡ଼ିଶାର ଖାଇବାକୁ ବହୁତ ହି ମିସ୍ କରନ୍ତି। ଆଉ ଦେଶୀ ଖାଇବା ତ ତାଠୁ କହନ୍ତୁନି, ତା ଦେହରେ ଯେଉଁ ମଜା ଆଉ କୌଣସି ଜିନିଷରେ କ'ଣ ଅଛି? ଯେମିତିକି ଆପଣମାନେ ଯଦି କୌଣସି ଜିନିଷ ଗୋଟେ କେବେ ଖାଇନଥିବେ, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ, ତାର ତ ଆଗ୍ରହ ବଢ଼ିଯାଏ ଜାଣିବା ପାଇଁ ସେ ବିଷୟରେ ଯେ କେମିତି ଏଇ ଜିନିଷଟା ତିଆରି ହୁଏ, କେଉଁ ଟାଇପ୍ର ହେଲା, କେମିତି ଲାଗିଲା, ଆଉ ଏଇଟା କେମିତି ମୋତେ ବି ଶିଖିବାର ଅଛି। ଏଇଟା ତ ମୋ ଭିତରେ ବି ବହୁତ ଥର ଥାଏ, କାରଣ ମୁଁ ବି ଶିଖିବାକୁ ଚାହେଁ ଯେ ଏଇ ଜିନିଷଟା ମୁଁ ଶିଖିନି ମାନେ ମୁଁ ନିହାତି ଥରେ ଦେଖିକି ଶିଖିବି। ଆଉ ସେଇଭଳିଆ ଜିନିଷ ଗୋଟେ ଆଜି ଆପଣମାନଙ୍କ ସହିତ ସେୟାର କରିବି, ଯେମିତିକି ଜଡ଼ା ଦିଆ ପଣସ କଠା ଆଉ ଛୁଇଁର ଭଜା। ଆପଣମାନେ ଭାବୁଥିବେ ଜଡ଼ା କ'ଣ, ସେଇଟା ତ ମୁଁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଜଡ଼ା, ଯେଉଁଟାକି ଆମ କିଣିକି ଆମେ ମାର୍କେଟରୁ ଆଣିଛୁ। ଏ ଜଡ଼ାକୁ ଛେଚିକି ଏଇଭଳିଆ ଭାବରେ ତା'ର ଭିତରୁ ଏଇଭଳିଆ ଗୋଟେ ଗୋଟେ ଛୋଟ ଛୋଟ ଏଇଭଳିଆ ଧଳା ଧଳା ବାହାରିବ, ତାକୁ ଆମେ ବାହାର କରିକି ପ୍ରଥମେ ରଖି ନେଇଯିବା। ଆଉ ଆପଣମାନେ ତ ଯେମିତି ଦେଖେଇଲି, ଆମ ବାଡ଼ିର ପଣସ କଠା ଆଉ ଛୁଇଁ ଦୁଇଟାଙ୍କ ତୋଳା ସରିଲାଣି ଅଲରେଡ଼ି। ସେଇ ବାଡ଼ିର ପଣସ କଠା ଛୁଇଁ ସହିତ ଆଜି ଗୋଟେ ବଢ଼ିଆ ଦେଶୀ ଆଇଟମ୍ ଆପଣଙ୍କ ସହିତ ସେୟାର କରିବି, ଯେଉଁଟାକି ଆଈ ଶାଶୁ ଶାଶୁଙ୍କୁ ଶିଖେଇଥିଲେ, ଶାଶୁ ଆମକୁ ଶିଖେଇଛନ୍ତି, ଆଉ ଆମେ ଏଇଟାକୁ ଶିଖୁଛୁ। କିନ୍ତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ବଡ଼ ନାନୀ ସବୁ ଜାଣିଥିଲେ, ଆଗରୁ କରିଛନ୍ତି, ଖାଇଛନ୍ତି, କିନ୍ତୁ ମୁଁ କେବେ ଖାଇନଥିଲି। ମୁଁ ଶାଶୁଘରକୁ ଆସିବା ଭିତରେ କେବେ ବି ହେଇନଥିଲା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି। ଭାବିଲି ଆପଣମାନଙ୍କ ସହିତ ସେୟାର କରେ, କାରଣ ଏମିତି ଗୋଟେ ଗୋଟେ ନୂଆ ପ୍ରକାର ଜିନିଷ ଯେଉଁମାନେ ଜାଣିନାହାନ୍ତି, ଜାଣିବାଟା ନିହାତି ଜରୁରୀ। ଆଉ ପଣସ କଠାକୁ ଏଇଭଳି ଭାବରେ ଆମେ ଛୋଟ ଛୋଟ କାଟି ନେଇଯିବା। ଯେହେତୁ ବାଡ଼ିରୁ ପଣସ ତୋଳା ହେଇଛି, ଛୁଇଁ ବି ଅଛି, ତେଣୁ ମୁଁ ଭାବିଲି ଆପଣମାନଙ୍କ ସହିତ ଆଜି ନିହାତି ମୁଁ ସେୟାର କରିବି। ତେଣୁ ନିଜକୁ ଆଉ କଣ୍ଟ୍ରୋଲ୍ କରିପାରିଲିନି, ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି। ପଣସ କଠାକୁ ନାନୀ କାଟୁଥିବା ସମୟରେ ତାଙ୍କୁ କିଛି କ୍ୟାପଚର୍ କରିନେଲି, କାରଣ ପଣସ କଠାଟା ବି ଜାଣିବା ଦରକାର କେମିତି କଟା ହେଉଛି। ଦେଖନ୍ତୁ, ଏଇଭଳିଆ ଭାବରେ ପଣସ କଠାଟିକୁ କଟା ହେଇଛି। ତା ସହିତ କିଛି ଆଳୁ ବି ଆଡ଼୍ କରିଛି। ଆପଣ ଚାହିଁଲେ ଆଳୁ ବି ଆଡ଼୍ କରିପାରିବେ। ଆଉ ଏଇସବୁ ଛୋଟ ଛୋଟ ପିସ୍କୁ କାଟିକି ଆପଣମାନେ ରେଡ଼ି କରିନେଇଯିବେ। ଛୁଇଁକି ଲମ୍ବା ଲମ୍ବା କାଟିକି ତାକୁ ରେଡ଼ି କରି ରଖିଦେବେ। ଆଉ ଯେଉଁ ଜଡ଼ାଟା ବାହାର କରିଥିଲେ, ତା ଦେହରେ ଟିକେ ପାଣି ଦେଇକି ଆମେ ତାକୁ ବାଟିକି ତାକୁ ପେଷ୍ଟ କରିନେବା। ଆଉ ଏଇ ପେଷ୍ଟଟା ହେଇସାରିଲା ପରେ ନା ପୁରା କାଜୁ ବଟା ଟାଇପ୍ର ପେଷ୍ଟ ଦେଖାଯାଉଥିଲା, ଯେମିତି ଚାରୁମଗଜ କାଜୁ ସେଇଭଳିଆ ଦେଖାଯାଉଥିଲା। ଆଉ ତାପରେ ମୁଁ କିଛି ସୋରିଷ ଆଉ କଞ୍ଚା ଲଙ୍କା, କିଛି ରସୁଣ, ପିଆଜ ତାକୁ ବି କିଛି ବାଟି ନେଇକି ଫ୍ରିଜ୍ରେ ଅଲରେଡ଼ି ମୁଁ ରଖିନେଇଥିଲି। କଡ଼େଇକି ଆମେ ସୋରିଷ ତେଲ ଗରମ କରିବା, ଟିକେ ଫୁଟଣ ଆଡ଼୍ କରିବା। ଫୁଟଣ ଆଡ଼୍ କଲା ପରେ ପଣସ କଠା ଆଉ ଯେଉଁ ଆଳୁ ଅଛି ତାକୁ ଆମେ ପକାଇବା। ପକାଇକି ତାକୁ ଟିକେ ତେଲରେ ଏପଟ ସେପଟ କରିବା, ଯେଉଁଟାକି ଆମେ କୁହନ୍ତି ସନ୍ତୁଳେଇ ଦେବା। ତାକୁ ସନ୍ତୁଳେଇ ସାରିଲା ପରେ ଆମେ ଯେଉଁ ବାଟିକି ରଖିଥିବା ସୋରିଷ ବଟା, ସୋରିଷ ବଟାକୁ ନିହାତି ଆଗେ ବାଟିକି ଫ୍ରିଜ୍ରେ ରଖିଦିଅନ୍ତୁ। ତା'ର ଯେଉଁ ରାଇ ଅଂଶଟା ନା, ସେଇ ଯେଉଁ ସ୍ମେଲ୍ଟା, ସେଇଟା ପଳାଏ ଫ୍ରିଜ୍ରେ ରଖିଲେ। ତେଣୁ ମୁଁ ତାକୁ ଆଗେ ବାଟିକି ଆଗେ ଫ୍ରିଜ୍ରେ ରଖିନେଇଥିଲି। ତାକୁ ଆଡ଼୍ କଲି। ହଳଦୀ ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ଆଉ ଲୁଣ। ଦେଖନ୍ତୁ, ତିନିଟାଙ୍କ ମୁଁ ଆଗେ ନେଇଗଲି, କ୍ୱାଣ୍ଟିଟି ଜାଣିପାରିବି ବୋଲି ସେଇଥିପାଇଁ ମୁଁ ଏଇ ନେଇଗଲି। ତାପରେ ତା ଦେହରେ କିଛି ପାଣି ଆଡ଼୍ କରିକି ମୁଁ ସେଇ ଭଜା ହେବାର ଥିବା ପଣସ କଠା ଯେଉଁ ଭଜା ହେବ, ତା ଦେହରେ ମୁଁ ଆଡ଼୍ କଲି। ପାଣି ଆଡ଼୍ କରିବାର ଅର୍ଥ ହେଲା, ଆମେ ପଣସ କଠାଟା ବହୁତ ସମୟ ଧରି ସିଝେ, ସେଥିପାଇଁ ଟିକେ ଭଲସେ ପାଣି ଦେଇଦିଏ, ଯେମିତି ପଣସ କଠାଟା ସିଝିବାକୁ ଟାଇମ୍ ଲାଗିବ। 10ରୁ 15 ମିନିଟ୍ ତ ପଣସ କଠା ସିଝିବାକୁ ଟାଇମ୍ ନେଇଯାଏ। ତେଣୁ ଆମେ ସେଇ ଅନୁସାରେ ପାଣି ଦେବା। ଟିକେ ସିଝି ପାଇଁ ଆମେ କିଛି ସମୟ ଛାଡ଼ି ନେବା। ଯେତେବେଳେ ପଣସ କଠା ଆଉ ଆଳୁ ଅଧା ଅଧି ସିଝି ଆସିବ, ସେତେବେଳେ ଆମେ ଛୁଇଁକି ଆଡ଼୍ କରିବା। ଏଠି ଦେଖନ୍ତୁ, ଅଧା ଅଧି ସିଝି ଆସିଲା। ତାପରେ ଆମେ କାଟିକି ରଖିଥିବା ଛୁଇଁ ତାକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ଆଉ ଆର ଭଜାର ସ୍ୱାଦ ବେଶୀ ବଢ଼ାଇବା ପାଇଁ ସେଥିପାଇଁ ଆମେ ଟମାଟୋ 2ଟା ମୁଁ ଏଇଠି ଆଡ଼୍ କରିଛି। ଆପଣମାନେ ଯଦି ଅଳ୍ପ କରୁଛନ୍ତି, ତାହେଲେ ଗୋଟେ ଟମାଟୋ ଆଡ଼୍ କରିବେ। ମୁଁ ଏଠି 2ଟା ଟମାଟୋ କାଟିଥିଲି, ଯେଉଁଟାକି ଆଡ଼୍ କଲି। ଆଉ ତା ସହିତ ତାକୁ ଭାଜିବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। କିଛି ସମୟ ପରେ ଯେତେବେଳେ ଛୁଇଁଟା ଆମର ଯେମିତି ଅଧା ଅଧି ସିଝି ଆସିବ, ସେ ପରେ ସେତିକି ସମୟ ମୁଁ ସିଝିବାକୁ ତାକୁ ଛାଡ଼ିବା ପରେ, ତାପରେ ଆମେ ଯେଉଁ ରଖିଥିବା ଆମେ ଯେଉଁ ବଟାଟା, ଯେଉଁଟାକି ଆମର ଜଡ଼ା ବଟା, ସେଇଟାକୁ ଆମେ ଆଡ଼୍ କରିବା। ଯେମିତିକି ଆମେ ନର୍ମାଲି ଅନ୍ୟ ଜିନିଷ ଯେତେବେଳେ କରୁଛନ୍ତି, ସେତେବେଳେ ଚାରୁମଗଜ କାଜୁର ବଟାଟା ଅଳ୍ପ ସମୟ ତରକାରୀ ରେଡ଼ି ହେବାକୁ ଥାଏ, ଆମେ ଦିଅନ୍ତି, ସେମିତିକି ଏଇଟା ହିଁ ସେଇ ଟାଇପ୍ର। ଏବେ ଆମେ ଦେଇଦେବା ଜଡ଼ା ବଟା। ଜଡ଼ା ବଟାକୁ ଦେଇସାରିଲା ପରେ କିଛି ସମୟ ପାଇଁ ତାକୁ ଆମେ ପୁଣି ସିଝିବାକୁ ଛାଡ଼ିବା। ମଝିରେ ମଝିରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରି ଭାଜି ନେଉଥିବା, ଯେମିତିକି ତା'ର ପାଣିଟା ତା ଦେହରେ ସିଝିକି ମରିଯିବ। ତାପରେ ଭଲ ଭାବରେ ଶୁଖିଲା ଶୁଖିଲା ଟିକେ ହେଇଗଲେ ଆପଣମାନେ କାଢ଼ିକି ତାକୁ ଗରମ ଭାତ ସହିତ ବି, ପଖାଳ ଭାତ ସହିତ ବି, ଯେଉଁଥିରେ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ନୂଆ ଜିନିଷଟି, ଦେଶୀ ଜିନିଷଟି, ବହୁତ ପୁରୁଣା କାଳର ଜିନିଷ। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ଜାଣିନାହାନ୍ତି, ନିଶ୍ଚିତ ଥରେ ଥରେ ଗୁରୁଜନମାନଙ୍କୁ ପଚାରନ୍ତୁ, ଦେଖନ୍ତୁ ସେମାନେ ନିହାତି ଆପଣମାନଙ୍କୁ କହିବେ। ତେଣୁ ଆଜିର ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି କହିବେ। ଚ୍ୟାନେଲରେ ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ।